ମିଶ୍ରଣ ପର୍ବରେ ସାମିଲ ହେଲେ ଶତାଧିକ ବିରୋଧୀ ଦଳ। ଖୁସିରେ ନାଚିଲେ ଚିତ୍ରକୋଣ୍ଡା ବିଧାୟକ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଛିନ୍ନା ଅଞ୍ଚଳର ନାମ ପରିବର୍ତ୍ତନ କରାଯାଇ ସ୍ୱାଭିମାନ ଅଞ୍ଚଳ ବୋଲି ରଖାଗଲା। ନାମ ପରିବର୍ତ୍ତନ ସାଙ୍ଗକୁ ବଦଳିଲା ଅଞ୍ଚଳର ବିକାଶ। ପୂର୍ବରୁ ସରକାରଙ୍କ ମୌଳିକ ସୁବିଧା ପାଇଁ ମାଇଲ ମାଇଲ ରାସ୍ତା ଚାଲି ଚାଲି ଆସିବାକୁ ପଡୁଥିଲା ଚିତ୍ରକୋଣ୍ଡାକୁ। ସେତୁ ନିର୍ମାଣ ପରେ ରାସ୍ତାଘାଟ, ପୋଲିସ ଥାନା ହେବା ସହ ଅଞ୍ଚଳରେ ଯାଇ ପହଞ୍ଚି ପାରିଲା ଟାୱାର ସେବା, ଯାହାକି ପୂର୍ବରୁ ସମ୍ଭବ ହୋଇପାରିନଥିଲା। ରାଜ୍ୟ ସରକାରଙ୍କ ଚେଷ୍ଟା ପାଇଁ ବଦଳିଲା ବିଚ୍ଛିନ୍ନା ଅଞ୍ଚଳର ଚିତ୍ର। ପୂର୍ବରୁ ଏହି ଅଞ୍ଚଳର ବିକାଶ ପାଇଁ କେହି କେବେ ଚେଷ୍ଟା କରିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଆଜି ପରିବର୍ତ୍ତନ ଆଣିଦେଇଛି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଏହି ଅଞ୍ଚଳରେ ଥିବା ବିରୋଧୀ ଦଳର ପ୍ରାୟ ଶତାଧିକ ଲୋକେ ଆଜି ଏହି ମିଶ୍ରଣ ପର୍ବରେ ନିଜକୁ ସାମିଲ କରିବା ସହ ଶାସକ ଦଳ ସହ ହାତ ମିଶାଇବାରେ ସକ୍ଷମ ହୋଇପାରିଛନ୍ତି। ଆଗରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପାଇପାରୁନଥିବା ବେଳେ ଆଜି ସମସ୍ତ ସୁବିଧା ପାଇବା ସହ ଆଗକୁ ବି ଆହୁରି ଅଞ୍ଚଳର ବିକାଶ ହୋଇପାରିବ ବୋଲି ମନରେ ଆଶା ବାନ୍ଧିଲେଣି ଅଞ୍ଚଳବାସିନ୍ଦା। କମ୍ ସମୟ ମଧ୍ୟରେ ଏତେ ପରିବର୍ତ୍ତନ ଦେଖି ଖୁସିରେ ନାଚିଲେ ଚିତ୍ରକୋଣ୍ଡା ବିଧାୟକ। ଆଦିବାସୀ ବାଜା ସାଙ୍ଗକୁ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚି ଉଠିଲେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା।
ଆଉ ଯେଉଁ ମିଶ୍ରଣ ପର୍ବରେ ହେଇଛି, ଏଇଟା ଗୋଟେ ଐତିହାସିକ ଆସିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ, ଶ୍ରଦ୍ଧା, ମମତା ଯେଉଁ ଭରିପୁର ରହିଛି ଏଇ ସ୍ୱାଭିମାନ ଅଞ୍ଚଳର ଲୋକ, ଆମର ଭାଇ ଭଉଣୀମାନଙ୍କ ପାଇଁ, ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଯେ ଏମାନେ ଯେଉଁ ପ୍ରକାର ସ୍ନେହ ମମତା ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ଆଉ ଘରେ ବସି ରହିପାରିଲେନି। ଆଜି ଏବେ ଏକତ୍ରିତ ହେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆଗଭର ହେଇକି ଆଜି ଏହି ସମାବେଶରେ ଉପସ୍ଥିତ ରହିଛନ୍ତି। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ପାଇବାର ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। 100ରୁ ଉର୍ଦ୍ଧ୍ୱ ଲୋକ ଆଜି ମିଶ୍ରଣ ପର୍ବରେ ଯୋଗଦାନ କରି ସେମାନେ ସାମିଲ ହେଇଛନ୍ତି। କଂଗ୍ରେସ ଦଳରୁ ଆସିଛନ୍ତି, ବିଜେପି ଦଳରୁ ଆସିଛନ୍ତି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଏ ଯେଉଁ ଉପାନ୍ତ ଅଞ୍ଚଳ ଯେଉଁ ଦେଖୁଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଏ ଯେଉଁ ଲୋକଙ୍କର ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ଆମର ରାଜ୍ୟର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଆଜି ଆମ ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ଉପପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀଙ୍କ ଆଦେଶରେ ଆଜି ଯେଉଁ ସମସ୍ତେ ଆଜି ଆମ ଏମାନଙ୍କ ଉପସ୍ଥିତିରେ, ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି ଯେଉଁ ଶତାଧିକ ବିଜେପି ଆଉ କଂଗ୍ରେସ କର୍ମୀ ଯେଉଁ ଆଜି ଦଳରେ ମିଶିଲେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଚିତ୍ରକୋଣ୍ଡା ବ୍ଲକ ବିଜୁ ଜନତା ଦଳ କମିଟିକୁ। ଆଉ ଏମାନଙ୍କର ଯେଉଁ ଆଦର୍ଶ, ଆଜି ଏମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଯେଉଁ ପସନ୍ଦ କରିଛନ୍ତି ସାଂସଦ ଆଉ ବିଧାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କ ନିର୍ଦ୍ଦେଶରେ ଆଜି ଏମାନଙ୍କ ଉପସ୍ଥିତିରେ ଏ ଶତାଧିକ ଲୋକ ମିଶିଲେ।
ଚିତ୍ରକୋଣ୍ଡା ବ୍ଲକରେ ଆଜି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏହି ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଭଳି ଭାବରେ ବିକାଶ କରୁଛନ୍ତି, ତାକୁ ଆଧାର କରି ସେମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ିକିରି ଆଜି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।